ରାଜ୍ୟରେ ଆଉ 8 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି। ଆଜି 1499 କରୋନା ପଜିଟିଭ୍ ଚିହ୍ନଟ। ଦେଶରେ ଦିନକରେ ସର୍ବାଧିକ 55,000ରୁ ଅଧିକ ପଜିଟିଭ୍। ଗଲା 779 ଜୀବନ। ଗଞ୍ଜାମରେ 10,000 ପାର କଲା କରୋନା ସଂକ୍ରମଣ। 3 ମାସରେ 5 ଅଙ୍କ ଛୁଇଁଲା ଜିଲ୍ଲାରେ କରୋନା କେସ୍। ଜୁଲାଇରେ କେବଳ 8,000ରୁ ଅଧିକ ପଜିଟିଭ୍। ସୁସ୍ଥ ହେଲେଣି 67%। ମୃତ୍ୟୁହାର 1%ରୁ କମ୍। ଆଜି ଆସିପାରେ ରାଜ୍ୟ ସରକାରଙ୍କ ଅନଲକ୍ 3.0 ଗାଇଡଲାଇନ୍। ଫୋକସ୍ରେ 6 ଜିଲ୍ଲା। 500 ଉପରେ ଆକ୍ଟିଭ୍ କେସ୍ ଥିବାରୁ ବଢ଼ିପାରେ କଟକଣା। 4 ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମରେ ଆଜି ସରୁଛି ଲକଡାଉନ୍। ଆଶା ଉଦ୍ଦୀପିତ କରୁଛି ଆଷ୍ଟ୍ରାଜେନିକା। ମାନବ ପରୀକ୍ଷାରୁ ଆଶାତୀତ ସଫଳତା ମିଳିଥିବା କମ୍ପାନୀ ପକ୍ଷରୁ ସୂଚନା। ବିଭିନ୍ନ ଦେଶକୁ 2 ବିଲିୟନ ଟିକା ପଠାଇବା ପାଇଁ ହୋଇଛି ଚୁକ୍ତି। ଖୁବ୍ ଶୀଘ୍ର ମୋଡେର୍ନା ଟିକା ନେଇ ଆଶାବାଦୀ ଆମେରିକା। 139ଟି ଟିକାର ଚାଲିଛି ହ୍ୟୁମାନ୍ ଏବଂ ଆନିମଲ ଟ୍ରାଏଲ୍। କେମିତି ହେଲା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ? କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ମାନବ ପ୍ରେମୀଙ୍କ ଘର ସହିତ ପିପୁଲ ଫର ସେବାଶ୍ରମକୁ ଯିବ ଟିମ୍। ବାପା ମା ଏବଂ ସ୍ତ୍ରୀଙ୍କ ସମେତ ସାଙ୍ଗଙ୍କୁ ବି କରିବ ପଚରାଉଚୁରା। ଗତକାଲି ତଦନ୍ତ ପରେ ସାମ୍ନାକୁ ଆସିଛି ଦୁଇଟି ତଥ୍ୟ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ତଦନ୍ତ ନେଇ ବିହାର ଏବଂ ମହାରାଷ୍ଟ୍ର ପୋଲିସ ମୁହାଁମୁହିଁ। ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ପାଟନା ପୋଲିସର ଅଭିଯୋଗ। ଏପଟେ ବିହାର ପୋଲିସର ତଦନ୍ତରେ ରୋକ ପାଇଁ ସୁପ୍ରିମକୋର୍ଟ ଗଲେ ରିୟା ଚକ୍ରବର୍ତ୍ତୀ।